ଆଉ ସୁରଜ ସାମଲ, ଯୋଉ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ୟାର ସିନିୟର, ସେ ଦି ଜଣ ଗଲେ କୁଆଡ଼େ?
ଦିନ ଗଡୁଛି, ତାପଙ୍ଗରେ ଓମ୍ ମୃତ୍ୟୁ ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଓମ୍ ମୃତ୍ୟୁ ପଛରେ ରହିଛି ଏହି ଦୁଇ ଜଣଙ୍କ ହାତ। କେଉଁଠି ଅଛନ୍ତି ସୁରଜ ଓ ତାହାର ପ୍ରେମିକା ପ୍ରିୟାଂଶୀ? ଉଭୟ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କର ଦେଖା ଦର୍ଶନ ମିଳୁନି 5 ଦିନ ହେଲା। କାହିଁକି ଲୁଚିକି ରହୁଛନ୍ତି? ଓମ୍ର ମୃତ୍ୟୁ ପରେ ବି ମୃତଦେହକୁ ଟିକେ ଦେଖିବାକୁ ଆସିଲେନି। ତେବେ ମୋ ଭାଇକୁ ଡାକି ଆଣି ବୁଲାବୁଲି କରିବାକୁ ଆସିଥିଲେ ସମସ୍ତେ। ଏହା ସହ ସିନିୟର ଭାଇ ମଧ୍ୟ ଏଥିରେ ସାମିଲ ଅଛନ୍ତି। କିଏ ସେ ସୁରଜ ଓ ପ୍ରିୟାଂଶୀ, ଯାହାଙ୍କ ପାଇଁ ଓମ୍ ପ୍ରକାଶର ତାପଙ୍ଗରେ 300 ଫୁଟ ପାଣି ତଳେ ଜୀବନ ଚାଲିଗଲା? ମୃତ୍ୟୁ ପରେ ପାଣି ଭିତରେ କେମିତି ରହିଥିଲା ଓମ୍ର ମୃତଦେହ? ସେ ପୁଣି 5 ଦିନ କାଳ ପାଣିରେ ନ ଭାସି 300 ଫୁଟ ତଳେ ଥିଲା ଓମ୍ର ମୃତଦେହ। ଆଉ ହଠାତ୍ 5 ଦିନ ପରେ ଶୁକ୍ରବାର ଦିନ ଓମ୍ର ମୃତଦେହ ତାପଙ୍ଗରୁ ଉଦ୍ଧାର ହୋଇଥିଲା। ଏ ଖବର ସମସ୍ତଙ୍କୁ ଚକିତ କରିଦେଇଥିଲା। ପରିବାର ଲୋକଙ୍କ ଆଖିରେ ଭରିଦେଇଛି ଲୁହ। 5 ଦିନ ପରେ ଓମ୍ର ମୃତଦେହକୁ ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା ମାଗିଛନ୍ତି ଓମ୍ର ଭଉଣୀ।
କିନ୍ତୁ ସେଇ ପ୍ରିୟାଂଶୀ ତିୱାରୀ ଆଉ ସୁରଜ ସାମଲ, ଯୋଉ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ୟାର ସିନିୟର, ସେ ଦି ଜଣ ଗଲେ କୁଆଡ଼େ? ସେମାନଙ୍କର କିଛି ହେଇନି। ମିଛ କଥା କହିକି ସନ୍ଧ୍ୟା ଯାଏଁ, ସେଇଦିନ ସନ୍ଧ୍ୟା ଯାଏଁ ସେ ଟୋକା ବସିଥିଲା, ସେ ଝିଅ ବସିଥିଲା, ତାର କିଛି ହେଇନି। ସନ୍ଧ୍ୟାବେଳୁ ଯାଇକି ସେ ଆଡମିଟ୍ ହେଇଛି। ଆଉ ତାର କହୁଛି କି ଲଙ୍ଗସ୍ ଇନଫେକ୍ସନ୍ ହେଇଛି। କିଛି ତାର ଲଙ୍ଗସ୍ ଇନଫେକ୍ସନ୍ ହେଇନି। ଆମର ଦାବି ଏବେ ରହୁଛି, ଏଇଠି ଡେଡ୍ ବଡି ରହିଲା, ସେ ଦି ଜଣ ଆସିବେ, ଦେଖାହେବେ, ତାପରେ ଡେଡ୍ ବଡି ଆମର ଯିବ।
ହଁ ଦର୍ଶକ ବନ୍ଧୁ, ଗତ ସୋମବାର ଓମ୍କୁ ଡାକି ଆଣିଥିଲେ ସିନିୟର ଭାଇ ଏବଂ ସୁରଜ ଓ ତାର ପ୍ରେମିକା ପ୍ରିୟାଂଶୀ। ଓମ୍ ଆମକୁ କେବେ ମିଛ କହିକି ଆସେନି। ତାକୁ ଡାକି ଆଣି ତା ମୁଣ୍ଡକୁ ୱାଶ୍ କରିଦେଇଛନ୍ତି। ସେ ଏମିତିକା ପିଲା ଥିଲା ଯେ ସବୁବେଳେ ସେ ଟିପଟପ୍ ହୋଇ ବାହାରକୁ ଆସେ ବୁଲାବୁଲି କରିବାକୁ। କିନ୍ତୁ ସେଦିନ ଏକ ଟି ସାର୍ଟ ଓ ଚପଲ ପିନ୍ଧିଥିଲା ଆଉ ଏହାପରେ ଘରକୁ ଫେରିଲାନି। ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ତାପଙ୍ଗରେ ରହି ଖୋଜାଖୋଜି କରୁଥିଲେ ସୁରଜ ଓ ତାର ପ୍ରେମିକା ପ୍ରିୟାଂଶୀ। କିନ୍ତୁ 5 ଦିନ ପରେ ଓମ୍ର ମୃତଦେହ ଉଦ୍ଧାର ପରେ କାହିଁକି ଦେଖାଦର୍ଶନ ନାହିଁ ସୁରଜ ଓ ପ୍ରିୟାଂଶୀର? ସେମାନେ ଏବେ କେଉଁଠି ଅଛନ୍ତି? ଯେଉଁ ପର୍ଯ୍ୟନ୍ତ ସୁରଜ ଓ ପ୍ରିୟାଂଶୀ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠି ବସି ରହିବି।
ସେ କହିକି ଯାଇଛି କି କଲେକ୍ଟର ଅଫିସଠୁ ମୁଁ ଦେଖା ହେଇକି ଆସୁଛି ତାଙ୍କ ସହିତ। ଏମିତି କ'ଣ ହେଲା? ସେ ଘରେ ଆଜି ପର୍ଯ୍ୟନ୍ତ ମିଛ କହିକି କେବେ ବି ଯାଇନି। ହଁ, ସ୍ଲିପର ପିନ୍ଧି ସେ ପିଲା ଯୁଆଡ଼େ ଯିବ, ସେ ସୁ ପିନ୍ଧିକି ଯିବ, ଷ୍ଟାଇଲ ମାରିକି ଯିବା କଥା। ସେ ପିଲା ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସ୍ଲିପର ପିନ୍ଧିକି ଆସିଛି। ଗଲା କୁଆଡ଼େ ସେ ତାହେଲେ?
କେଉଁମାନେ ଡାକିଥିଲେ ତାଙ୍କୁ?
ତାର ସିନିୟର ଭାଇମାନେ, ଭାଇ ଗୋଟେ ସୁରଜ ସାମଲ ଆଉ ତା ଗର୍ଲଫ୍ରେଣ୍ଡ ହେଉଛି ପ୍ରିୟାଂଶୀ ତିୱାରୀ। ସେଇ ଦି ଜଣ ଆସିଛନ୍ତି। ୟାର ସାଙ୍ଗ ଗୋଟେ ଆସି ଭିଡ଼ିକି ଜବରଦସ୍ତି କରିକି ଆଣିଛନ୍ତି। ପିଲା ରିଲ୍ସ କରିକି ବୁଡ଼ିଗଲା, ପିଲା କିନ୍ତୁ ବଞ୍ଚେଇବାକୁ ଯାଇକି ବୁଡ଼ି ଯାଇଛି।
କାହାକୁ ବଞ୍ଚେଇବାକୁ ଯାଇଥିଲେ?
ସେଇ ପିଲାଟାକୁ ବଞ୍ଚେଇବାକୁ ଯାଇଛି। ସେ ପିଲା ଫାଷ୍ଟ ପଡ଼ିଯାଇଛି, ତାପରେ ତା ଗର୍ଲଫ୍ରେଣ୍ଡ ପଡ଼ିଛି। ଇଏ ଯାଇକି ତା ଗର୍ଲଫ୍ରେଣ୍ଡକୁ ଉଦ୍ଧାର କରିଛି, ସେ ପିଲାକୁ ବି ଉଦ୍ଧାର କରିଛି, ତାପରେ ଇଏ ହେଲା ପଡ଼ିଯାଇଛି। ଆମକୁ ନ୍ୟାୟ ଦରକାର। ମୁଖ୍ୟମନ୍ତ୍ରୀ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ସେଇ ଦିଟା ପିଲା ଆସିବେ, ସେ ଦିଟା ପିଲା ଆସିଲା ପରେ ମୋ ଭାଇର ଜୀବନ ଲାଷ୍ଟ।
ହଁ ଆଜ୍ଞା, ଓମ୍ର ମୃତ୍ୟୁ ଘଟଣାରେ ମୁହଁ ଖୋଲି ଓମ୍ର ମୃତଦେହକୁ ଧରି ମୁଖ୍ୟମନ୍ତ୍ରୀଙ୍କୁ ଏମିତି କିଛି କହିଛନ୍ତି। ଏହାପରେ ସୁରଜ ଓ ପ୍ରିୟାଂଶୀକୁ ଖୋଜିବାକୁ ଦାବି କରିଛନ୍ତି। ଆଉ ଏ ମା ଜଣକ ଓମ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ମୁଁ ଆଜି ଅନ୍ଧ ହୋଇଗଲି। ମୋ କୋଳରୁ ମୋ ଧନକୁ ଆଜି ଛଡ଼ାଇ ନେଲେ। ମୁଁ କାହାର ମୁହଁ ଦେଖି ଆଉ ଦିନ କାଟିବି? କାହିଁକି ଲୁଚିକି ରହିଛନ୍ତି ସମସ୍ତେ? ତେବେ ଓମ୍ଙ୍କ ଭଉଣୀଙ୍କ କହିବା କଥା ଯେ ସୋମବାର ଦିନ ରିଲ୍ସ କଲାବେଳେ ଖୋର୍ଦ୍ଧା ତାପଙ୍ଗ ଖଣିରେ ପଡ଼ିନଥିଲା ମୋ ଭାଇ। ସୁରଜ ଓ ପ୍ରିୟାଂଶୀ ପାଣିରେ ବୁଡ଼ି ଯାଉଥିବା ଦେଖି ମୋ ଭାଇ ଓମ୍ ତାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା। ଏମାନଙ୍କୁ ବଞ୍ଚାଇ ଓମ୍ ବୁଡ଼ି ଯାଇଥିବା କହିଛନ୍ତି ଓମ୍ଙ୍କ ଭଉଣୀ, ଯାହାଫଳରେ ଆଜି ମୁଁ ଓମ୍କୁ ହରାଇ ବସିଲି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।